ତଳେ ହଉଛି ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ସରେ କିରେ, ଆଜି ଆମ ଗାଁରେ କଣ ହଉଛି ରେ? ହେ ଜାଣି ତ ପାରୁନି ମୁଇଁ ଆଉ। ଏ ଆମ ଜରାସିଂହା ଗାଁରେ ଆଜି 3 ଦିନିଆ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ। ଆଜି ତ ଆମ କଛରାକୁ ମାରିଲାଣି ପଡ଼ିଯିବ, ରାତି ପାଇଲେ ରନ୍ତିଲେ କି ମର୍ଦ୍ଦରାଜପୁର ହବ, ତାପରେ 2 ଦିନର ଯିବେ ଯେତେ ହବ ପରଦିନକୁ ଦେଖାଯିବ। ତେଣୁକରି ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେନି। ଯଦି କରିବ, କେତେ ସ୍କୁଲ ଘର, କୋଠି ଘର, କେତେ ମାର୍କେଟ ଘର ଦେଖୁଛୁ, ଯୋଉଠି ପାରିବେ ସେଇଠି ଢୁକେଇବେ। ସରେ ସାମାଜିକ ଶିକ୍ଷା ଟିକେ ଦେବା ଆଜ୍ଞା। ଖରା ଦିନ ଯୋଉ ଥିଲା ଥିଲା ଯାହା କଲା ନା, ବର୍ଷା ଦିନ ଉପଗତ ହେଲା, ବର୍ତ୍ତମାନ ବର୍ଷା ବି ଚାଲିଛି। ମଶାରୀ ଟାଙ୍ଗିକିନା ଆଜ୍ଞା ଶୋଇବେ, ନହେଲେ ମଶା ଚାବିଦବ। ଆଉ ଯୋଉ ଖରା ଫରି ବେଳେ ହଉଛି, ଗୁଳୁଗୁଳି ହଉଛି, ପାଣି ବୋତଲ ଟିକେ କାଖରେ, ମୁଣ୍ଡରେ ଛତା, ପାଦରେ ଜୁତା ଟିକେ ଦେଇକି ଯାଉଥିବେ। ଗାଡ଼ି ଚଲେଇଲେ ଆଜ୍ଞା ହେଲମେଟ, କେତେ ଆକ୍ସିଡେଣ୍ଟ ହଉଛି, ଗାଡ଼ି ଚଲେଇଲେ ହେଲମେଟ ଟିକେ ପିନ୍ଧିବେ, ଲାଇସେନ୍ସ ରଖିବେ ପାଖରେ, ବୁଝିଲା ଆଜ୍ଞା। ଆଜିକାଲି ଯୋଉ ସମସ୍ତେ କୁକୁର ସବୁ ସେବୁନ୍ତି ଘରେ, କୁକୁରକୁ ନ ସେବି ଆଜ୍ଞା, ଗୋଟିଏ ଗୋଟିଏ ଗୋ ମାତା ପାଳନ କଲେ ଆଜ୍ଞା ଭଲ ହବ। କାରଣ ଗାଈ କ୍ଷୀର ସମସ୍ତେ ପାନ କଲେ ସବୁ ସ୍ୱାଦିଷ୍ଟ ପୁଷ୍ଟିକାର ଦେହ ପାଇଁ ହିତକାରକ ମିଳିବ ଆଜ୍ଞା। ଏତିକି କଥା କହି ଏ ଶାନ୍ତି ସୁଖ ନିରବତା ରକ୍ଷା କରିକିନା ଏ ଉଭୟ ଦୁଇ ଦିନର ଦଣ୍ଡବୋଧକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା ଜୁହାର ଜୁହାର ଆଜ୍ଞା, ଆଜ୍ଞା ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର, ହେଲା ବାହାର ଜୁହାର ଜୁହାର ଆଜ୍ଞା। କାଲିଠାରୁ ପାଇ ଖବର ତରତରେ ହୁଏ ହାତ, କାଲିଠାରୁ ପାଇ ଖବର ତରତରେ ହେଲେ ହାତ, କାହା ମୁଣ୍ଡେ ଘର ଅଟଇ ମୋହର ଅଟଇ ମୋହର, କସର ଗ୍ରାମରେ ଘର ମୋହର, ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା।
ବାବା ଟିକେ ମେହେନ୍ଦ୍ରାଣୀକି ଡାକିବେ ପ୍ରାଚୀନ ଦଣ୍ଡ ସହ।
ଆଜ୍ଞା, ହଉ ବୁଝା।
ସମୟ ଉପରେ ଧ୍ୟାନ ଦେବେ। ପେଣ୍ଟିଂ ରୁମରୁ ଆସିବା ପାଇଁ ବିଳମ୍ବ ହେଉଛି, ପୁଣି ସେଇ ଅନୁସାରେ ନୃତ୍ୟ ଶେଷ କରିବେ। ନାଇଁ, ପେଣ୍ଟିଂ ରୁମରୁ ଆସିବାରେ ଏତେ ବିଳମ୍ବ ହେଲା ନା।
ଆଲେ ଝିଅ, ଏଡ଼େ ବଡ଼ ସଭା ଭିତରକୁ ପଳେଇ ଆଇছি।
ଅଲେ ସତୁରି। ହଲୋ।
ସାହୁ ସାନ୍ତକୁ କିଛି ସମାଜ ଶିକ୍ଷା ଦେଇକି ଯିବା ନା।
ହଁ ଯେ।
ଏ ଭାଇମାନେ ଦେଖୁଛ ସହଜେ କେମିତି ବର୍ଷା ଦିନ ଆଇଲା ନା? ବର୍ଷା ଦିନ ଦେଖୁଛ କେମିତି ସମସ୍ତେ ଚାଷ ବାସ କରିଯିବ। ମଉସା ଗୋ, କେହି ଅଖିଆ ପିଆ ଯିବାନି, ସମସ୍ତେ ଖାଇ ପିଇକିନି ଯିବ, ଟାଙ୍ଗିକିନି ଶୋଇବ।
ଆଲେ ମୋର ସାନ୍ତାଣୀ ହେଲୋ, ଛୋଟ ଛୁଆକୁ ମୋବାଇଲ ଦବନି। ଛୋଟ ଛୁଆ ମୋବାଇଲ ଦେଖି ଆଖି କେତେ ଖରାପ ହେଇଯାଉଛି। ମାସିକ ଘର ଦୁଆର ପରିଷ୍କାର ସ୍ୱଚ୍ଛ ଭାଇ ରଖିବ। ସାନ୍ତାଣୀ ହେଲୋ, ସକାଳ ପାଇଲେ ପଖାଳ ଭାତ ଯୋଡ଼ିଏ।
ଆଉ ଠାକୁରାଣୀ
ନଖ।
ମଉସା ଗୋ, ରାତି ଅଧେ।
ସାଲା କହୁଛୁ। ନାଇଁ, କଥା ତ ନାହିଁ ସାର୍। ଭାଷା ସଚେତନ ବୋଲି ଆମର ଉତ୍କଳ ଦଣ୍ଡ ସଂସ୍କୃତିରେ କୁହାଯାଇଛି। ଫାଷ୍ଟ ସେ ସାଲା କହିବ କଣ? ତୋ ଉପରେ ଭଳିଆ ହବ କି? କିଏ ତୋ ଉପରେ ଜହିଁ ଛଡ଼ା। ଏ ସହିତ ମାନ କର ଧନ ମୋର ଅଛି ତୋର। ବିଜୟ କରିବା ଉମା ଶଙ୍କର ନାରୀ ମୋହ ଆସପାସର ଛାଡ଼ୁ କୁମାର। ଚୋରା ସିନା କର ଛାଡ଼ୁ।
ଆଉ ତୁମେ ଯେବେ ପ୍ରାଣପତି ଗୋ, ତୁମେ ଯେବେ ପ୍ରାଣପତି। ତୁମେ ଯେବେ ପ୍ରାଣପତି ଗୋ, ତୁମେ ଯେବେ ପ୍ରାଣପତି। ଢୋଲ କାଠି ନାମ କୁହ ଝଟତି, ହେ ପ୍ରାଣପତି, ହେ ପ୍ରାଣପତି। ମତେ ସଠିକେ କୁହ ଝଟତି, ହେ ପ୍ରାଣପତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଢୋଲ କାଠିର କାଠଟାକୁ କହିବେନି, କାଠି ଯୋଉ କହୁଛନ୍ତି ଆମର ଗମ୍ଭାରୀ କାଠ, କିଏ କହୁଛି ଅଗୁର କାଠ, ବାଉଁଶ କାଠ, ସେ କହିବେ ଢୋଲ କାଠି ନାଁ କହିବେ।
ହେବ ବାବୁରେ, ଏ ତ କାଠର ନା, କିନ୍ତୁ କାଠିର ନା ଅଛି ଆଉ। କ୍ଲେଶ ନାରୀ ରତନ ଧନ ମୋର ଯାହା ପଚାରୁ ପ୍ରଶ୍ନ। ସଠିକ ଭାବରେ ନାରୀ ରତନ ମଜିବ ଧନ ଉତ୍ତର ମାନ ପରେ ବର୍ଣ୍ଣନ। କର୍ଣ୍ଣପଟ ବୋଲି ତା ନାମ ଦେଖ ପୁରାଣ। ଆଜ୍ଞା, ବର କାଠରେ ତିଆରି। ଆଜ୍ଞା, କିଏ କିଏ କହୁଛନ୍ତି ବର କାଠ, ଆଉ କିଏ କହୁଛନ୍ତି ତେନ୍ତୁଳି କାଠ। ଆଜ୍ଞା, ଏ ଦିଟାକୁ ମତେ ଆଜ୍ଞା ଠିକ ହବ। କହିଲେ ବର କାଷ୍ଠରେ ତିଆରି ଧନ ମୋର, ବର କାଷ୍ଠରେ ତିଆରି। ମୁକ୍ତ କରେ ବିସ୍ତାରି ତେନ୍ତୁଳି କାଠ, ତେନ୍ତୁଳି କାଠ। ବାଦ୍ୟ ବଜାନ୍ତି ସେ ବାଦ୍ୟ କାଷ୍ଠ ତେନ୍ତୁଳି କାଠ।
ହଉ, ଆପଣମାନେ ବିଶ୍ରାମ ନିଅନ୍ତୁ।